ସେଇଠୁ ପୁଣି ଚାରି ପାଞ୍ଚଟା ରାସ୍ତା ଥିବ ଏମିତି।
ସେତେ ଉଚ୍ଚାର ପାଣି।
ପୁରା ବା ବର୍ଷା ସିଜନ।
କାଳିଘାଇ ମୁକ୍ତି ଦ୍ୱାର। Hey guys, welcome to the my new blog. This is your Mr. Blogger. I hope ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତୁମା ଜଳପ୍ରପାତ ବୁଲି ସାରି ଆମେ ଏବେ ବାହାରିଲୁ, ସମସ୍ତେ ଫ୍ୟାମିଲି ସହିତ ଯିବୁ ଗୁପ୍ତେଶ୍ୱର। ତ ଏଠି ସବୁ ଦୁଦୁରା ଫୁଲ ହେଇଥିଲା। ଆମେ ଯେହେତୁ ଅବିକା ଗୁପ୍ତେଶ୍ୱରକୁ ବାହାରିଲୁ, ତ ସେଥିପାଇଁ ଦୁଦୁରା ଫୁଲ ଦିଦି ତୋଳିକି ନେଉଛି।
ଇଏ ଫୁଲ ପୁରା।
ଇଏ ହେଉଛି କଢ଼।
ଫୁଟିଯିବ।
ହଁ।
ଏଇଟା ସେ ଏପଟେ ଏଇଟା ସଲବ ଗଛ।
ସୋଲବ ଗଛ।
ସଲବ, ସଲବ।
ସଲବ ଗଛ, ଆଚ୍ଛା।
ଏଥିରେ ବି ମଦ ହୁଏ।
ଏଥିରେ?
ଏଇଟା ନୁହଁ, ସେଇଟା।
ସେଇଟା ନା?
ଗୁଆ ଗଛ ଭଳିଆ।
ଆଚ୍ଛା, ଇଏ ଆଉ ଗୋଟେ ଟାଇପର ଦୁଦୁରା, ବଡ଼ ଦୁଦୁରା, ପିଙ୍କ ଦୁଦୁରା।
ଅଫିସିଆଲ ସାଇଡରେ ବସିବ, ଗାଁରେ ବସିବ। କିଛି ହବନି, ଦାନ୍ତ ଭାଙ୍ଗି।
ତ ଏଇଟା ରହିଲା କୋଟା ଛକ, ସିଧା ରହିଲା ଗୁପ୍ତେଶ୍ୱର। ଆମେ ପେଟା ଆଡ଼ୁ ଆସିଲୁ। ତ ଏପଟେ ଜୟପୁରକୁ ରୁଟ୍ ଅଛି।
ଏଇଟା ଦଉଛ କଣ ଥିବ? ଆରେ ଆଗରୁ ଯଦି ଥିବ ଫେର ତାକୁ।
ତ ଦେଖିବା ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି। ଏପଟେ ଗୋଟେ ପୋଡ଼ା ମକା, ସପୁରୀ ସବୁ ବିକ୍ରି ହେଉଛି। ଏଠି ସବୁ ପୋଡ଼ା ମକା ଚାଲିଛି। ମଉସା ଆମର ପୋଡ଼ୁଛନ୍ତି। କେତେ ମଉସା?
ଗୋଟେ ଭଲ ଦଇ ଦେଇ ରାଗ ପକେଇବନି।
ଖଟା, ଖଟା।
ପୁରା ଖଟା ନା ଦେଶୀଟା ପୁରା?
ଦେଶୀ ପୁରା ଖଟା କି ମିଠା ଅଛି ନା?
ମିଠା ଅଛି। ଦେଖ ଦେଖ ଟିକେ ବାବା, ଦେଖ ସେ ପିଇକି କହିଲ ବାବା କେମିତି ଅଛି।
ମାଙ୍କଡ଼ ମାନେ ଏଠି ସବୁ।
ଚାଲ, ପଳେଇ ଆସ। ନାଇଁ ନାଇଁ, 81 କିଲୋ। ଭାଇ, ସେ ସିଧାଟା କୁଆଡ଼େ କି?
ସାର୍, ଯିବା ବାଟରେ ଏଠି ଗୋଟେ ବୃକ୍ଷ ବିନାୟକ ଅଛନ୍ତି। ଗ୍ରାମ ଗୋଲାଗୁଡ଼ା, ପୋଷ୍ଟ ରାମଗିରି। ବୃକ୍ଷ ବିନାୟକ ଅଛନ୍ତି ଏଠି। ସ୍ୱୟଂ ଗଣେଶ ଉଭା ହେଇଛନ୍ତି।
ଦିଅ ବୁଦ୍ଧି।
ଏପଟୁ ଏପଟୁ।
ଯେଉଁ ପାର୍କିଂ ଚାର୍ଜେସ୍ ଅଛି, ଛଅ ଚକିଆ, ଚାରି ଚକିଆ, ତିନି ଚକିଆ, ତାର ପ୍ରାଇସ୍ ଅଛି। ଚାରି ଚକିଆର 50 ଟଙ୍କା, ଛଅ ଚକିଆର ବି 50 ଟଙ୍କା। ତ ଗୁପ୍ତେଶ୍ୱର ପାର୍କିଂ ଏରିଆ ଆସିଗଲା।
ଗାଡ଼ି ତଳକୁ ଛାଡ଼ୁନାହାନ୍ତି।
ତଳୁ ନଛାଡ଼ିଲେ ଆମେ ହଇରାଣ ହେଇଯିବୁ।
ଗୁପ୍ତେଶ୍ୱରରେ ଆମେ ପହଞ୍ଚିଗଲୁ। ଏଇଠୁ ଆଗକୁ ଗାଡ଼ି ଯାଇପାରିବନି, ଏଠି ଗୋଟେ ବ୍ୟାରିକେଡ଼ ରହିଯାଇଛି ତ ଗାଡ଼ି ପାର୍କିଂ ପାଇଁକି। ସେ ସାଇଡ଼୍ରେ ଫୋର୍ ହ୍ୱିଲର୍ ପାର୍କିଂ। ଏଠି ସବୁ ଦୋକାନ ବଜାର ରହିଲା। କିଛି କିଛି ଦୋକାନ ଖୋଲିଛି ସେଠି। ଏଠି ପ୍ରସାଦ ଦୋକାନ ଅଛି। ଏଠି ସବୁ ଭେରାଇଟି ସବୁ ଜିନିଷ ମିଳୁଛି। ଯଦି ଏଠି ଆପଣ ଲଞ୍ଚ କରିବାକୁ ଚାହୁଁଛନ୍ତି, ତ ଏଠି ସବୁ ଯାହା ବି ମିଳିବ, ବିନା ପିଆଜ ରସୁଣ ମିଳିବ। ତ ଏଇ ସାଇଡ଼୍ରେ ସେ ହୋଟେଲ ଗୁଡ଼ା ଅଛି ଦୁଇଟା ଯାକ। ନାନୀ ହୋଟେଲ ଗୋଟେ ରହିବ, ଗୋଟେ ହରିହର ହୋଟେଲ। ବିନା ପିଆଜ ରସୁଣ ଏଠି ଆପଣ ଲଞ୍ଚ କରିପାରିବେ। ତ ଏବେ ଯିବା ଆମେ ମନ୍ଦିର ଦର୍ଶନ କରିବାକୁ। ଏଠୁ ଆଉ କିଛି ବାଟ, ଯେଉଁଠି ବ୍ୟାରିକେଡ଼ ଲାଗିଛି, ସେଠି ଆଉ କିଛି ବାଟ ଚାଲିବାକୁ ପଡ଼ିବ। ତ ଏ ସାଇଡ଼୍ରେ ନଡ଼ିଆ ଭୋଗ, ଦୀପ ସବୁ ମିଳିଯିବ। ଏପଟେ ବଡ଼ ଦୋକାନ ବି ଗୋଟେ ଅଛି।
ମନ୍ଦିରରେ ସେଠି ମନ୍ଦିର ବା ପାହାଡ଼।
ତ ଏଇଠି ବହୁତ ସାରା ପାଖାପାଖି ମନ୍ଦିର ପାଖାପାଖି ଏରିଆ ହେଲେ ବହୁତ ସାରା ଫଟୋ ଦୋକାନ, ଭେରାଇଟି ଜିନିଷ ଅଛି ଠାକୁରଙ୍କର, ମିଳିଯିବ। ଏପଟେ ଯେଉଁ ରାସ୍ତା ହେଉଛି, ଏଇଟା ପାତାଳେଶ୍ୱର ମନ୍ଦିରକୁ ରାସ୍ତା। ଏପଟେ ହେଉଛି ଗୁପ୍ତେଶ୍ୱରକୁ ମାର୍ଗ।
ଏଇଠି ବହୁତ ବାଟ, ଏ ରୁଟ୍ କାମ ହେଇନି। ତ ହେଇଗଲା ଶ୍ରୀ ଗୁପ୍ତେଶ୍ୱର ମନ୍ଦିରର ପ୍ରଥମ ଦ୍ୱାର। ଇଏ କ'ଣ ଆଖୁ କୋରଡ଼ି ଓ ବାଉଁଶ ଇଏ? ଆଚ୍ଛା।
ତରକାରୀ କରି ଖାଇବା।
ଓ, ତରକାରୀ କରି ଖାଇବା। ଆଚ୍ଛା, ଏଇଟା ହେଉଛି ଗୁପ୍ତେଶ୍ୱରର ପ୍ରଥମ ଦ୍ୱାର।
ହଁ।
ଏଇଟା କ'ଣ ଗୁମ୍ଫା ଭିତରେ ହେଇକି ଯିବ ନା କ'ଣ? ଏଠି ପ୍ରଥମ ଦ୍ୱାରରେ ଅଖଣ୍ଡ ଧ୍ୱନି ଅଛି।
ଗୁମ୍ଫା ଦେଇକିରି ଆଗ ଯାଉଥିଲେ, ମେନ୍ ମନ୍ଦିରକୁ ପୂଜା କରୁଥିଲେ।
ଆଜ୍ଞା।
ଏବେ
ଏବେ ସେପଟେ ରାସ୍ତା ହେଇଯାଇଛି।
ରାସ୍ତାରେ ଯିବ ମେନ୍ ମନ୍ଦିରକୁ।
ଆଚ୍ଛା।
ଆଚ୍ଛା, ଏଇ ଭିତର ପଟେ ବି ରାସ୍ତା ଅଛି?
ଅଛି।
ଲାଇଟ୍ ଲଗା ହେଇଛି ନା ପୁରା ଅନ୍ଧାର?
ଅଧା ଦୂରକୁ ଦର୍ଶନ କରି ଫେରି ଆସିବାକୁ ପଡ଼ିବ।
ଆମେ ଉପର ପଟେ ଯିବା।
ହଁ।
ତ ଏପଟେ ଯଦି ଯାଉଛନ୍ତି, ଅଧା ବାଟ ଯାଇକି ଯାଇପାରିବେ। ଯାଇପାରିବି ନା?
ହଁ।
ଏମିତି କିଛି ଗୁମ୍ଫା ଭିତରେ ଦେଇକି ଯାଇପାରିବେ। ତ ଗୁମ୍ଫା ଭିତରେ ଏମିତି ଅନ୍ଧାରରେ
ବାଗେଇକି ସିଆଡ଼େ ଆଗରୁ ଭାଲୁ ଫାଲୁ ଥିବେ, ରିଟର୍ନ ଆଇବି।
କିଛି ବାଟ ଯାଇକି ଏମିତି ସିଧା ଚାଲି ହେବ, କିନ୍ତୁ ଏଇଠି ଆପଣଙ୍କୁ ନଇଁକି ଯିବାକୁ ପଡ଼ିବ।
ଏ ବୁନୁ, ବୁନୁ, ଯାଅନି।
ମାଲ ବାଦୁଡ଼ି।
ବାଦୁଡ଼ି ଅଛନ୍ତି, ଯାଅ।
ହଁ।
ଏଇ ଭିତରେ ଭିତରେ ଆଣ୍ଠେଇ ଆଣ୍ଠେଇ ଯାଇକି ପୂଜା କରୁଛନ୍ତି। ଏବେ ସରକାର ଉପର ପଟେ ପାହାଚ କରିଦେଇଛନ୍ତି।
ଆପଣ ଦେଖୁଥିଲେ ପ୍ରଥମ ଦ୍ୱାର, ଯେତେବେଳେ ଠାକୁର ବାହାରିଲେ ସେତେବେଳେ ଏଇ ବାଟେ ଯାଇକି ପୂଜା କରୁଥିଲେ। ନଇଁ ନଇଁକି ପୁରା ଯିବାକୁ ପଡ଼ିବ, ବଟ୍ ଆମେ ଯିବା ଷ୍ଟେୟାର ଦେଇକି ଚଢ଼ିକି ଯିବା। ତ ମନ୍ଦିରର ବାହାର ଏରିଆରେ ଆପଣଙ୍କୁ ନଡ଼ିଆ, ଭୋଗ ସାମଗ୍ରୀ ଦୋକାନ ସବୁ ମିଳିଯିବ। ଏଇଟା ଗୁପ୍ତେଶ୍ୱର ମନ୍ଦିର। ତ ଇଏ ରହିଲା ଷ୍ଟେୟାର କେସ୍ ଯିବ ଠାକୁରଙ୍କ ପାଖକୁ। ଝୁଣା ସବୁ ବିକ୍ରି ହେଉଛି। ଇଏ କି ତେଲ ମାଉସୀ? ମହୁ। ଆଉ ଇଏ ପାଳୁଅ। ତ ମନ୍ଦିରର ପ୍ରବେଶ ଦ୍ୱାର, ଦ୍ୱିତୀୟ ଦ୍ୱାର। ଏଠି ମହାଦେବଙ୍କର ମୂର୍ତ୍ତି ହେଇଛି। ଯିବା ଏବେ ମନ୍ଦିରକୁ ପ୍ରବେଶ କରିବା। ଜୋତା ପିନ୍ଧି ଯାଇପାରିବେନି, ଖାଲି ପାଦରେ ହିଁ ଆପଣଙ୍କୁ ଷ୍ଟେୟାର କେସ୍ ଚଢ଼ିକି ଯିବାକୁ ପଡ଼ିବ। ତ ଏଠି ଦର୍ଶନ କରିବାକୁ ଯିବା ପାଇଁକି 10 ଟଙ୍କା ପର ହେଡ୍ ଟିକେଟ୍ ଲାଗୁଛି।
ଏଇ ଛୋଟ ପିଲାଙ୍କର ବି ଦିଆହବ? ଛୋଟ ଜଣ ନାହିଁ।
ତ ଛୋଟ ଛୁଆଙ୍କର ଟିକେଟ୍ ନାହିଁ।
6, 7।
ତ ଚଢ଼ିକି ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଆମର ସମସ୍ତେ ଆସିଲେ, ଆସୁଛନ୍ତି ଧୀରେ ଧୀରେ। ଆସିଲେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଯିବା ମନ୍ଦିର ଭିତରକୁ।
ମୁଁ ସେଇଠୁ ପାଖରୁ କରୁଛି।
ପାହାଡ଼ ଫାଙ୍କରେ ଠାକୁର ଅଛନ୍ତି। ଦର୍ଶନ ହେଇଗଲା ଠାକୁରଙ୍କର। ଏବେ ଆମେ ଯାଉଛୁ, ପ୍ରସ୍ଥାନ କରୁଛୁ। ଆପଣ ପ୍ରସ୍ଥାନ କଲାବେଳେ ବି ଷ୍ଟେୟାର କେସ୍ ଚଢ଼ିବାକୁ ପଡ଼ିବ। ଆସୁଛନ୍ତି, ଦେଖିକି ଆସନ୍ତୁ, ନହେଲେ ମୁଣ୍ଡ ବାଜିଯିବାର ସମ୍ଭାବନା ଅଛି, କାରଣ ମୋର ବାଜିଗଲା। ଆଉ ମାଙ୍କଡ଼ମାନଙ୍କ ପ୍ରତି ଏଠି ଖାସ୍ ସାବଧାନ ରଖନ୍ତୁ।
ସେଇପଟେ ଏକା ଯାଇକି ସେ ଠାକୁରଙ୍କୁ ପୂଜା କରୁଥିଲେ, ସବୁ କରୁଥିଲେ ଗୁମ୍ଫାରେ। ନା ଅଛି ନା, ସେଇ ଗୁମ୍ଫାରେ ଅଛି।
ସେ ଠାକୁରଙ୍କର ପଛପଟେ ସେଇଟା ଭାଇ।
ପଛପଟେ ସେଇ ଗୁମ୍ଫାଟା ଅଛି।
ନା, ଥାଉ। 336, ଟୋଟାଲ 336ଟା ପାହାଚ ଅଛି ଓହ୍ଲେଇକି ଆସିବାକୁ, ଯିବାକୁ ବି ସେତିକି ଅଛି। ଏବେ ଆମେ ଯାଉଛୁ, ଦର୍ଶନ କରିକି ଯାଉଛୁ। ସେ ଯେଉଁ ନଦୀଟା ଅଛି ଗୁପ୍ତେଶ୍ୱରଙ୍କ ପାଖରେ, ସେଇ ନଦୀ ପାଖରୁ ବୁଲିବା। ଏ ନଦୀଟା ନା କ'ଣ ଭାଇନା? ସାବେରୀ। ନଦୀଟା ନାଁ ହେଲା ସାବେରୀ। ଭାଇନା ଜଣକ କହିଲେ ସେ ସାଇଡ଼୍ରେ ଅଛି। ନଦୀରୁ ଯିବା ପୂର୍ବରୁ ଏଠି ଅଛି ପାରାବେଡ଼ା ଗୁମ୍ଫା ଏପଟେ ଯିବାକୁ, ଆଉ ସ୍ୱର୍ଗଦ୍ୱାର ଗୁମ୍ଫା। ତ ଯିବା ଆଗ ନଦୀ ବୁଲିବାକୁ।
ଦହି।
ଏଠି ମଉସା ମାନେ ବସା ଦହିକି ବିକ୍ରି କରୁଛନ୍ତି।
ଇଆଡ଼େ ମଇଁଷି ନାହିଁ, ଗାଈ।
ଆଉ ଦିଅ ଗୋଟେ ବନାଅ।
ବନାଇବି।
କେତେ ଟଙ୍କା?
20 ଟଙ୍କା। ବନାଇବି ଗୋଟେ।
ଗୋଟେ ବନାଅ ଦେଖିବା।
ହଁ, ଗୋଟେ ଟେଷ୍ଟ କର।
ହଁ।
ଗୋଟେ ଖାଇଲ, ତାପରେ ଜାଣିବା।
ଜାଣିବା।
ଠିକ ଅଛି। ମଉସା ଆମର ଲୁଣ ଟିକେ ପକେଇଲେ।
ଲେମ୍ବୁ ପାଣି ପିଅ, ଆସ।
ଏ ବସା ଦହି।
ମାଉସୀ, ସେ କି ଶାଗ?
କରଲା ପତ୍ର।
ତମେ କଣ ଆମ ଇଏ ଗାଉଁଲି ଖାଦ୍ୟ ଖାଉଛ ବିଦେଶ ସହରରେ ରହିକିରି? କଲରା ପତ୍ର।
ଖଟା ଦହି ନା ମିଠା?
ଠିକ୍ ଅଛି, ବଢ଼ିଆ ଦହି। ଦହିଟା ଏକଦମ ମସ୍ତ ଥିଲା। ଆଉ ମହାଦେବଙ୍କ ଜାଗାକୁ ଯିବ, ଦହି ପାଣି ଟିକେ ମିଳିଗଲେ ନା ଆତ୍ମତୃପ୍ତି। ତ ଯଦି ଆପଣ ଏଠି ରହିବାକୁ ବି ଚାହୁଁଛନ୍ତି, ଏଠି ଗୋଟେ ହୋଟେଲ ଆଲିସାନ ଅଛି। ଏ ଜାଗାରେ ଓଡ଼ିଶା ଟୁରିଜିମର ବୋର୍ଡ଼ ମରା ହେଇଛି। ପିଓର ଭେଜ୍ ରେଷ୍ଟୁରାଣ୍ଟ ଗୋଟେ ଅଛି, ହୋଟେଲ ରୁମ୍ ଆଭେଲେବୁଲ୍ ବି ଅଛି। ତ ଏଇଟା ରହିଲା ଗେଟ୍ଟା। ଘାଟ ନାଁ ହେଉଛି ଶବରୀ ଘାଟ, ନଦୀ ନାଁ ହେଉଛି ଶବରୀ। ଶ୍ରୀ ଗୁପ୍ତେଶ୍ୱର ଗୁପ୍ତ ଗଙ୍ଗା ସ୍ନାନ। ତ ନଦୀର ସାଉଣ୍ଡଟା ପୁରା ବହୁତ ଭୟଙ୍କର ଶୁଭାଯାଉଛି। ଏଠି ଫଟୋ ଉଠେଇ ପାରିବେ, ଷ୍ଟୁଡ଼ିଓ ହେରିକା ଅଛି। ଏଠି ବ୍ୟାରିକେଡ଼ ମରା ହେଇଛି, ଯେହେତୁ ପାହାଡ଼ ଦେଇକି ଆଉଛି, ବହୁତ ସ୍ରୋତ ଅଛି ନଦୀର। ତ ଏଠି ବ୍ୟାରିକେଡ଼ ମରା ହେଇଛି। ଆରି ଭିତରେ ଟିକେ ଏଇ ଜାଗାଟାରେ ପାଣି ସ୍ଲୋ ନଥିଲେ ବି ଗାଧେଇ ପାରିବେ, ନହେଲେ ବହୁତ ତେଜ ପାଣି ଅଛି। ଇଏ ରହିଲା ଆମର ସାବରୀ ନଦୀ।
ବର୍ଷା ସିଜିନ୍ ଆସିବ, ଏଇ ପାଣିଟା କେମିତି ହବ ଜାଣିଛୁ? ଯେମିତି ସିଧା ଯାଇ ମାଡ଼ ହବ ସେଠି, ଆଡ଼କୁ ଉଠିବ।
ହଁ।
ଏ ସେ ଯାଇ ଲାଗିଥିବ।
ସେ ଯାଇକି ପୁରା।
ସେ ଯୋଉ ପଥର, ତା ତଳେ ଟନଲରେ ଆସୁଛି ପାଣି।
ହଁ, ଟନେଲ ଅଛି।
ସେ ଟାଇମରେ ସେ ସେଇଟାକୁ ଓଭରଟେକ୍ କରିକି ଆସିବ।
ମାନେ ଏତେ ଉଞ୍ଚାର ପାଣି ଆସିବ ନା?
ଦେଖୁଛ ଏ ପଥରକୁ କେମିତି ଧୋଇକି ନେଲେଣି ସବୁ ପୁରା। ବା ବର୍ଷା ସିଜିନ୍ ବାବା ଆସିବେ, ଆପଣଙ୍କୁ ଡର ମାଡ଼ିବ ପଡ଼ିବ।
ଶବରୀ ନଦୀ ତ ଦେଖା ସରିଗଲା। ଏବେ ଗୋଟେ ଜାଗା ଅଛି ପାରାବେଡ଼ା ଗୁମ୍ଫା, ସ୍ୱର୍ଗଦ୍ୱାର ଗୁମ୍ଫା ଯିବା। ଏଇଟା ଏକଦମ ଗାଁ ଭିତରେ ଦେଇକି ଯିବ ରାସ୍ତାଟା ଅଛି। ତ ଏଇଟା ଆକ୍ଚୁଆଲି କି ଉଦ୍ୟାନ ଗୋଟେ ଲେଖା ହେଇଛି, ହର୍ବାଲ ଗାର୍ଡ଼େନ। ତ ଏଠି ବି ଆପଣଙ୍କୁ ଟ୍ରାକିଂ କରିବାକୁ ପଡ଼ିବ, ଗଡ଼ିଯିବେ, ଆସିଲା ବେଳକୁ ଟ୍ରାକିଂ କରିବାକୁ ପଡ଼ିବ। Explore Odisha, keep secret. ଏଠି ପ୍ରାୟ ଜାଗାରେ ସେଠି ଆପଣ ଦେଖୁଥିଲେ, ଏଠି ବି ଗୋଟେ ଅଛି ବାବା ଗୁପ୍ତେଶ୍ୱର ଅଖଣ୍ଡ ଧ୍ୱନି ସ୍ୱର୍ଗଦ୍ୱାର ଗୁମ୍ଫା। ଏଇଟା ରହିଲା ସ୍ୱର୍ଗଦ୍ୱାର ଗୁମ୍ଫା, କାଳିଗାଇ ମୁକ୍ତି ଦ୍ୱାର, ସ୍ୱର୍ଗଦ୍ୱାର ଗୁମ୍ଫା ଏଇଟା। ବହୁତ ରାସ୍ତା ଚିପଚିପା ଖସଡ଼ା। ଆଉ ଉପରକୁ ବାଟ ନାହିଁ ନା କ'ଣ? ଏପଟେ ନା, ଏପଟେ ହେଉଛି ସ୍ୱର୍ଗଦ୍ୱାର ଗୁମ୍ଫା। ଏପଟେ ସ୍ୱର୍ଗଦ୍ୱାର ଗୁମ୍ଫା। ଗୁମ୍ଫା ଯାଇଛି, ମେ ବି ଯେଉଁ ଜନ୍ତୁ ଜନ୍ତା ଥାଇପାରନ୍ତି, ଆଗକୁ ଯିବାନି। ସ୍ୱର୍ଗଦ୍ୱାର ଗୁମ୍ଫା ଭିତରକୁ ଟିକେ ଗଲୁ, ଆଉ ବାଟ ନାହିଁ, ବହୁତ ହିଁ ଅନ୍ଧାର ଥିଲା। ଏବେ ଏଇ ବାଟ ଦେଇକି ଆଉ ଗୋଟେ କେଉଁ ଗୁମ୍ଫାକୁ ଏବେ ଆମେ ଯିବା, ପାରାବେଡ଼ା ଗୁମ୍ଫା। ରାସ୍ତା ବହୁତ ମାନେ ଅପରିଷ୍କାର ହେଇଛି। ନାଇଁ, ମୁଁ ଭାବୁଥିଲି ହେଇ ସେଠି ଯାଇକି ପାରାବେଡ଼ା ଗୁମ୍ଫା, ଛୋଟ ପୋଖରୀ ଟାଇପ୍ର ରହିଲା, ଆଉ ସେଟା ରହିଲା ପାରାବେଡ଼ା ଗୁମ୍ଫା। ସେମିତି ଚଢ଼ିକି ଯିବ ଷ୍ଟେୟାର କେସ୍ରେ। ଏଠି ଗୋଟେ ଛୋଟ ଷ୍ଟ୍ରିମ୍ ଅଛି, ଝରଣା ଟାଇପ୍ର, ଛୋଟ ଛୋଟ ମାଛ ବହୁତ ଅଛନ୍ତି ଆ ଭିତରେ। ଆସିଗଲା ପାରାବେଡ଼ା ଗୁମ୍ଫା। ପାରାଙ୍କର ଗର୍ଜନ ଭିତରେ ଶୁଭାଯାଉଛି। ଏମିତି ଆହୁରି ପାହାଚ ଚଢ଼ିକି ଆକୁ ପଡ଼ିବ। ତ ଏଇଟା ହେଉଛି ବଡ଼ ଗୁମ୍ଫା, କେଡ଼େ ବଡ଼ ଗୁମ୍ଫା ଦେଖିପାରୁଥିବେ। ତ ଇଏ ରହିଲା ଗୁମ୍ଫାର ଏଣ୍ଟ୍ରି ବାଟ। କ'ଣ କ'ଣ ଅଛି? ରାମକୁଣ୍ଡ, ସୀତାକୁଣ୍ଡ, ରାମ ସୀତା ପାଦ, କାଳିଗାଇ କପିଳାସ, ପାତାଳ ଗଙ୍ଗା। ଆମ୍ଭେ ଯିବୁ। ଏମିତିଆ ଦେଖୁଛନ୍ତି, ଖୋଲ ହେଇଛି ସବୁ, ତା ତଳେ ଆମେ ଅଛୁ ସମସ୍ତେ।
ଏଇ ବା।
ସେଇ କଡ଼ା।
ହଁ।
ଇଏ ପୁରା ଗୁମ୍ଫା।
ଆରେ, ଆମେ ଯାଉନୁ ଏଇଠି ବା। ତମେ ଏଇଠିକି ଆସ, ତମେ ଟିକେ ଦେଖିଯାଅ, ଆଉ ଆସିବ କି ଥରେ?
ଏମିତି ଗୁମ୍ଫା ହେଇଛି, ଦେଖିପାରୁଛ? ଏ ଆ ଭିତରୁ ପାଣି ସବୁ ନିଗୁଡୁଛି।
ଦେଖ, ପୁନୁ, ଲେଫ୍ଟକୁ ମାଇଲ, ଦେଖ, ଏଇଟା ଅଛି। ସେଇଠୁ ପୁଣି ଚାରି ପାଞ୍ଚଟା ରାସ୍ତା ଥିବ ଏମିତି। ତମେ ଯଦି ଏଠି ବସିଗଲ, ସେଠୁ ଚାରି ପାଞ୍ଚଟା ରାସ୍ତା ଥିବ ବୋଲେ ଚେନ୍।
କିଏ କୋଉ ପଟେ ଗଲା?
ସେ ଜାଣିପାରିବ ନା। ଏଠି ଲୋକାଲ ଗାଇଡ ଧରିଲେ ସେ ସହି ସଲାମତ ନେବେ, ସହି ସଲାମତ ଆଣିବେ। ତାପରେ ଆହୁରି ଗୋଟେ ହେଲା, ଯେହେତୁ ରାତିରେ ଟିକେ ରହୁନାହାନ୍ତି, ରାତିରେ ଟିକେ ରହୁନାହାନ୍ତି ନା, ଏଠି କଣ ହବ, ବାଘ ଭାଲୁ ଭିତରେ ଥାଏ। ତମେ ଯେମିତି ଯିବ, ସେ ବାହାରିବେ ରିଟର୍ନ।
ଆଚ୍ଛା, ନାଇଁ ନାଇଁ, ଚାଲ ପଳେଇବା। ଆପଣଙ୍କୁ ମୁଁ ବଢ଼ିଆ ସୁନ୍ଦର ଜିନିଷ ଦେଖେଇବି, ହେଲା। ଟାଣାଣା, ଇଏ କେଉଁ ଗଛ କମେଣ୍ଟ ସେକ୍ସନରେ ସିଓର କହିବେ। ମୁଁ ହିଁ କହିଦେଉଛି, ଗଞ୍ଜେଇ ଗଛ। ଏଇ ଯେଉଁ ଷ୍ଟ୍ରିମ୍ଟା ଆକ୍ଚୁଆଲି ପାହାଡ଼ ଭିତରୁ କେଉଁଠି ଗୋଟେ ବାହାରିଛି, ଏଇ ପଣ୍ଡକୁ ଯାଇକି ସେ ତାପରେ ସାଡ଼କୁ ତଳକୁ ଯାଇଥିବ। ଏହା କିଛି ରହିଲା ଗୁପ୍ତେଶ୍ୱରର ବହୁତ ହିଁ ମତଲବ ଅନଏକ୍ସପ୍ଲୋର କହିପାରିବାନି, ବଟ୍ ଖୁଫିଆ ଜାଗା, ଯେଉଁଟାକି ଆମେ ବୁଲିଲେ। ସ୍ୱର୍ଗୀୟ ଗୁମ୍ଫା, ସିଏ ବି ଗୋଟେ ଗୁମ୍ଫା ପୁରା ଏକଦମ ଭିତରକୁ ଯାଇଛି। ଏଠି ଗୋଟେ ଦେଖ, କଙ୍କଡ଼ା ମରିକି ପଡ଼ିଛି। ତ ଆଉ ଏଇଟା ଗୋଟେ ଗୁମ୍ଫା ରହିଲା। ଭାଇ ଯେମିତିକି କହୁଥିଲେ, ଆର ପୁରା ଏକଦମ ଚେନ୍ ସିଷ୍ଟମ୍ ଅଛି ଗୁମ୍ଫାର। ତ ଯଦି ପ୍ରପର୍ ଗାଇଡ଼ ନ ହେଇପାରେ, ଆପଣ ହଜି ଯାଇପାରନ୍ତି। ତ
ତ ଇଏଟା ଧନୁଟା।
ଆଉ ଏମିତି ନା?
ତୀର ତୀର ନା ଆଉ ବାଟୁଲି ଆଉ।
ଓ, ବାଟୁଲି ନା?
ଗୋଳି ଏଇ ପଥର ହେଇଯିବ ନାଇଁ ଏଠି।
ତାକୁ ନଷ୍ଟ କରିଦେବ, କୁଆଡ଼େ ସେ ଚାଲିଯିବ, ପଳେଇବ।
ମାଙ୍କଡ଼ ଡରେଇବାକୁ ବନେଇଛନ୍ତି ଆଉ।
ଆଉ ନାହିଁ, ଏ ଗୋଟେ।
ଗୁପ୍ତେଶ୍ୱରରେ ଆମର ଦର୍ଶନ ବି ହେଇଗଲା, ଆଉ ଦୁଇଟା ଗୁମ୍ଫାକୁ ଆମେ ଗଲୁ କିଛି ବାଟ ଯାଇକି। I Hope video ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ହର ହର ମହାଦେବ।